ଦିନ ତଳର କଥା। ଗୋଟେ ସହରରେ ଦୁଇ ଭାଇ ରହୁଥିଲେ। ଜଣେ ବହୁତ ବଡ଼ ଲୋକ ଥିଲା, ଅନ୍ୟଟି ବହୁତ ଗରିବ। ଗୋଟେ ଭାଇ ପାଖରେ ସବୁ ଥିଲା, ଅନ୍ୟ ପାଖରେ ନା ଖାଇବାକୁ ଭାତ ନା ପିନ୍ଧିବାକୁ କପଡ଼ା ଥିଲା। ତା ପରିବାର ଭୋକରେ କଷ୍ଟ ପାଉଥିଲେ ଆଉ ତା ପାଖରେ ଖାଦ୍ୟ କିଣିବା ପାଇଁ ଟଙ୍କା ନଥିଲା। ସେ ତା ବଡ଼ ଭାଇ ପାଖକୁ ସାହାଯ୍ୟ ମାଗିବାକୁ ଗଲା ଆଉ ତା ବଡ଼ ଭାଇ ତାକୁ ଗାଳି ଦେଇ ବାହାର କରିଦେଲା। ଗୋଟେ ଦିନ ସେ କାମ ପାଇଁ ରାସ୍ତାରେ ବୁଲୁଥିଲା। ରାସ୍ତାରେ ଜଣେ ବୃଦ୍ଧ ମହିଳା ଦେଖାହେଲେ। ତାଙ୍କ ପାଖରେ କାଠର ଗଦା ଥିଲା।
ମାଉସୀ, ଇଏ ବହୁତ ଓଜନ, ଦିଅନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିଦେବି।
କଣ ହେଇଛି ପୁଅ? ତମେ ଏତେ ଦୁଃଖୀ କାହିଁ ଜଣା ପଡୁଛ?
ମାଉସୀ, ମୁଁ କ'ଣ କରିବି? ମୋ ପରିବାର ଭୋକରେ କଷ୍ଟ ପାଉଛନ୍ତି ଆଉ ମୁଁ କିଛି ବି କରିପାରୁନି। ମୋ ପାଖରେ କିଛି ବି କାମ ନାହିଁ। କ'ଣ ଆପଣ ମୋତେ କିଛି ସାହାଯ୍ୟ କରିପାରିବେ?
ଆଚ୍ଛା ଶୁଣ ବାବା, ତମେ ଯଦି ଏ କାଠ ଗଦା ମୋ ଘରେ ପହଞ୍ଚେଇ ଦବ, ତାହେଲେ ମୁଁ ତମକୁ ଏମିତି ଗୋଟାଏ ଜିନିଷ ଦେବି ଯେଉଁଥିରେ ତମେ କୋଟିପତି ହେଇଯିବ।
ଠିକ୍ ଅଛି ମାଉସୀ।
ତାପରେ ସେ ଲୋକ ସେ ବୁଢ଼ୀର ପଛେ ପଛେ ଗଲା। ସେ କାଠ ଗଦାକୁ ନେଇ ତା ଘରେ ପହଞ୍ଚିଗଲା। ଧନ୍ୟବାଦ ପୁଅ, ଭଗବାନ ଚାହିଁଲେ ତମର ଗରିବପଣ ଶୀଘ୍ର ଦୂର ହେଇଯିବ। ଏମିତି କହି ସେ ମହିଳା ତାକୁ କ୍ଷୀରି ଦେଲେ। ଆକୁ ନିଅ, ଆକୁ ନେଇ ତମେ ଜଙ୍ଗଲକୁ ଯାଅ। କିଛି ବାଟରେ ତମେ ତିନିଟା ଆମ୍ବ ଗଛ ଦେଖିବ। ତା ପଛରେ ଗୋଟେ ଚଟାଣ ଥିବ। ତାକୁ ଧ୍ୟାନରେ ଦେଖିଲେ ତମେ ଗୋଟେ ଗୁମ୍ଫା ଦେଖିବ। ସେ ଗୁମ୍ଫା ଭିତରକୁ ଯିବ ଆଉ ସେଠି ତିନି ଜଣ ବାମନ ଥିବେ। ତାଙ୍କୁ ଏ କ୍ଷୀରି ବହୁତ ପସନ୍ଦ। ତମଠୁ ଆକୁ ଖାଇବା ପାଇଁ ତମକୁ ନିଶ୍ଚୟ ମାଗିବେ। ତମେ ଆ ବଦଳରେ ଟଙ୍କା ଜମା ମାଗିବନି। ତାଙ୍କୁ କହିବ, ମତେ ଆ ବଦଳରେ ପଥର ଚକି ଦେଇଦିଅ। ସେ ଲୋକ କ୍ଷୀରି ନେଇ ଜଙ୍ଗଲ ଆଡ଼କୁ ଗଲା। ରାସ୍ତାରେ ତାକୁ ବହୁତ ଗଛ ଦେଖାଗଲା। କିଛି ବାଟ ଚାଲିବା ପରେ ତା ନଜର ଗୋଟେ ଆମ୍ବ ଗଛ ଉପରେ ପଡ଼ିଲା। ସେ ଭଲରେ ଦେଖିଲା ବେଳକୁ ତିନିଟା ଆମ୍ବ ଗଛ ତ୍ରିଭୁଜ ପରି ଦେଖାଯାଉଥିଲା। ମଝି ଗଛର ପଛରେ ଗୋଟେ ଚଟାଣ ଥିଲା। ସେଥିରେ ଗୁମ୍ଫାର ଦରଜା ବି ଥିଲା। ସେ ଭିତରକୁ ଗଲା। ବାମନମାନେ ତା ହାତରେ କ୍ଷୀରି ଦେଖିଲେ ଆଉ ତାକୁ କହିଲେ,
ଆରେ, ଏ କ୍ଷୀରି ଆମକୁ ଦେଇଦିଅ। ତମେ ୟା ବଦଳରେ ଯାହା ଚାହୁଁଛ ତାହା ନିଅ।
ଠିକ୍ ଅଛି, ମୁଁ ତମକୁ ଆକୁ ଦେଇଦେବି, ହେଲେ ତମକୁ ୟା ବଦଳରେ ମତେ ପଥର ଚକି ଦବାକୁ ହବ।
ଆମେ ରାଜି। ହେଲେ ଏଇଟା ଜମା ମାମୁଲି ଚକି ନୁହଁ। ଆକୁ ବୁଲେଇବା ସମୟରେ ତମେ ଯାହା ମାଗିବ ତମକୁ ତାହା ମିଳିଯିବ। ଆଉ ତମ ଇଚ୍ଛା ପୂରଣ ହବା ପରେ ଆ ଉପରେ ନାଲି ରଙ୍ଗର କପଡ଼ା ପକେଇଦବ, ତାପରେ ଜିନିଷ ତିଆରି ହବା ବନ୍ଦ ହେଇଯିବ।
ବାମନମାନେ ତାକୁ ଚକି ଦେଲେ। ସେ ଚକି ନେଇ ପଳେଇଗଲା ଆଉ ତାପରେ ଘରେ ପହଞ୍ଚିଲା। ସେ ଦେଖିଲା ତା ସ୍ତ୍ରୀ ଆଉ ପିଲାମାନେ ଭୋକ ବିକଳରେ ବସିଥାନ୍ତି। ସେ ତା ସ୍ତ୍ରୀକୁ ଗୋଟେ କପଡ଼ା ପକେଇବା ପାଇଁ କହିଲା। କପଡ଼ା ପକେଇବା ପରେ ସେ ଚକିକୁ ତା ଉପରେ ରଖିଲା ଆଉ ଚକିକୁ ବୁଲେଇବାକୁ ଲାଗିଲା ଆଉ କହିଲା,
ଚକି ଚକି ଡାଲି ବାହାର କର।
ଆଉ ସେଠି ଡାଲି ଗଦା ହେଇଗଲା। ଆଉ ତାପରେ ଚକି ଉପରେ ନାଲି କପଡ଼ା ପକେଇଦେଲା। ଡାଲି ବାହାରିବା ବନ୍ଦ ହେଇଗଲା। ସେ ପୁଣି କପଡ଼ା କାଢ଼ିଲା ଆଉ ଥରେ ପୁଣି ଚକି ବୁଲେଇ କହିଲା,
ଚକି ଚକି ଚାଉଳ ବାହାର କର।
ସେମିତି ଚାଉଳ ବି ଗଦା ହେଇଗଲା। ସମସ୍ତେ ପେଟ ପୂରା ଖାଇଲେ। ପୁଣି ସେ ସବୁଦିନ ଚକି ଦ୍ୱାରା ବହୁତ ଜିନିଷ ତିଆରି କରିବା ଆରମ୍ଭ କରିଦେଲେ। ଅଟା, ଡାଲି, ଚାଉଳ, ବାଜରା, ସେ ସବୁ ଜିନିଷକୁ ନେଇ ବଜାରରେ ବିକିବାକୁ ଗଲା। ଧୀରେ ଧୀରେ ତା ପାଖରେ ବହୁତ ଧନ ହେଇଗଲା ଆଉ ଦେଖୁ ଦେଖୁ ସେ ବଡ଼ ଲୋକ ହେଇଗଲା। ସେ ବଢ଼ିଆ ଘରଟିଏ ତିଆରି କରିଦେଲା। ତା ସ୍ତ୍ରୀ ଆଉ ପିଲାମାନେ ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧିବାକୁ ଲାଗିଲେ। ଏସବୁ ଦେଖି ତା ବଡ଼ ଭାଇ ଆଶ୍ଚର୍ଯ୍ୟ ହେଇଗଲା ଆଉ ତାକୁ ଈର୍ଷା କଲା।
ଏମିତି କେମିତି ହେଇପାରେ? ଏଇ କିଛି ଦିନ ତଳେ ସେ ତ ଭୋକ ଉପାସରେ ମରୁଥିଲା, ହେଲେ ହଠାତ୍ ଆ ପାଖକୁ ଏ ଧନ ଦୌଲତ କୋଉଠୁ ଆସିଲା? ନିଶ୍ଚୟ କିଛି ଆ ଭିତରେ ରହସ୍ୟ ଅଛି।
ଏଇ କଥାକୁ ଜାଣିବା ପାଇଁ ସେ ତା ସାନ ଭାଇ ଘରକୁ ଯାଇ ଲୁଚିଗଲା। ସେ ତା ଭାଇର ରହସ୍ୟ ଜାଣିପାରିଲା। ତା ପରଦିନ ସୁଯୋଗ ପାଇ ସେ ତା ଭାଇର ଚକିକୁ ଚୋରେଇ ଆଣିଲା। ଆଉ ତା ପରଦିନ ସେ ତା ପରିବାରକୁ ନେଇ ଗୋଟେ ବଳଦ ଗାଡ଼ିରେ ବସି ସହର ଛାଡ଼ି ପଳେଇଲା। ରାସ୍ତାରେ ଯିବା ସମୟରେ ସେ ଚକିକୁ ପରୀକ୍ଷା କରିବା ପାଇଁ ଭାବିଲା।
ଚକି ଚକି ଲୁଣ ବାହାର କର।
ଚକିରୁ ଲୁଣ ଗଦା ହେବା ଆରମ୍ଭ ହେଇଗଲା। ହେଲେ ତାକୁ ଚକିକୁ ଅଟକେଇବା ପାଇଁ ଉପାୟ ଜଣା ନଥିଲା। ଆଉ ଦେଖୁ ଦେଖୁ ସେମାନେ ଲୁଣ ଗଦାରେ ଦବିଗଲେ ଆଉ ମରିଗଲେ। ଏଇଥିପାଇଁ କୁହନ୍ତି, ଆମେ କାହାକୁ ବି ଈର୍ଷା କରିବା କଥା ନୁହେଁ। ଯେତିକି ଆମ ପାଖରେ ଅଛି, ସେତିକିରେ ଆମେ ଖୁସି ହେବା ଦରକାର।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।